ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଜାତୀୟ ରାଜପଥରେ ବିରାଟକାୟ ହାତୀପଲ, ରାସ୍ତାର ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି। ଢେଙ୍କାନାଳ ସଦର ରେଞ୍ଜ ଚିନ୍ତା ପୋଖରୀ 55 ନମ୍ବର ଜାତୀୟ ରାଜପଥ ନିକଟରେ ରାସ୍ତା ପାର ହେଉଛନ୍ତି ହାତୀପଲ। ଫଳରେ ରାସ୍ତାର ଉଭୟ ପଟରେ ଅଟକିଛି ଶତାଧିକ ଗାଡ଼ି। ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଛି। ବନ କର୍ମଚାରୀ ଉପସ୍ଥିତ ରହି ହାତୀପଲଙ୍କୁ ସୁରକ୍ଷିତ ଭାବେ ରାସ୍ତା ପାର କରାଉଛନ୍ତି। ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ରାଜରାସ୍ତାରେ ହାତୀପଲ ନିର୍ବିଘ୍ନରେ ପାର ହେଉଛନ୍ତି ଏବଂ ଦୁଇ ପଟେ ଗାଡ଼ି ଗୁଡ଼ିକ ଅଟକି ରହିଛି ଏବଂ ଛୁଆ ହାତୀଠୁ ଆରମ୍ଭ କରି ବଡ଼ ହାତୀ, ମା ହାତୀ, ଦନ୍ତା ହାତୀ ପର୍ଯ୍ୟନ୍ତ ଏକ ବିରାଟକାୟ ହାତୀପଲ ରାସ୍ତା ପାର ହେଉଛନ୍ତି। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି, ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନ୍ରେ। ଆଶିଷ, ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ସକାଳୁ ସକାଳୁ 30 ଟିକିଆ ହାତୀପଲ ନିର୍ବିଘ୍ନରେ ରାସ୍ତା ପାର ହେଉଛନ୍ତି, ଗାଡ଼ି ଅଟକି ରହିଛି, କେତେବେଳର ଘଟଣା ଆଶିଷ?
ଛାଡ଼ିବ କୁଆଡ଼େ ବସ ଆହୁରି ଥିବେ କି କ'ଣ ଦେଖିଆଣି।
ଯାହା ସୂଚନା ଆମେ ଦେଉଛୁ ଏବଂ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ହାତୀ ପଲ ରାସ୍ତା ପାର ହେଉଛନ୍ତି। 30 ଟିକିଆ ହାତୀ ପଲ ନିର୍ବିଘ୍ନରେ ସକାଳୁ ସକାଳୁ ରାସ୍ତା ପାର ହେଉଛନ୍ତି। ଦୁଇ ପଟେ ଶତାଧିକ ଗାଡ଼ି ଅଟକି ରହିଛି ଏବଂ ଲୋକମାନେ ମଧ୍ୟ ଉପସ୍ଥିତ ଭୟଭୀତ ଅବସ୍ଥାରେ ଥିଲେ। ଅନ୍ୟପଟେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲ ଆଡ଼କୁ ଘଉଡ଼େଇବା ପାଇଁ ଉଦ୍ୟମ ଜାରି କରିଥିଲେ। ପୁଣି ଥରେ କହି ରଖୁଛୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଢେଙ୍କାନାଳରୁ ସାମ୍ନାକୁ ଆସିଛି। ଜାତୀୟ ରାଜପଥରେ ବିରାଟକାୟ ହାତୀପଲ ଦେଖିବାକୁ ମିଳିଛନ୍ତି। ରାସ୍ତାର ଉଭୟ ପଟରେ ଅଟକି ରହିଥିଲା ଶତାଧିକ ଗାଡ଼ି। ଢେଙ୍କାନାଳ ସଦର ରେଞ୍ଜ ଚିନ୍ତା ପୋଖରୀ 55 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଦୃଶ୍ୟ। ଏ 55 ନମ୍ବର ଜାତୀୟ ରାଜପଥରେ ଯେତେବେଳେ ରାସ୍ତା ପାର ହେଉଛନ୍ତି ହାତୀପଲ, ସେତେବେଳେ ଦୁଇ ପଟରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଆଶିଷ ଯୋଡ଼ି ହେଉଛନ୍ତି ପୁଣି ଥରେ। ଆଶିଷ, ସେ ଜାଣିବାକୁ ଚାହିଁବୁ ଅପଡେଟ୍ ସମ୍ପର୍କରେ।
ନିହାତି ଭାବରେ ଦେଖନ୍ତୁ, ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତା ପୋଖରୀ ମେରାମଣ୍ଡଳୀ ସେକ୍ସନ ଯୋଉ ରହିଛି, ଚିନ୍ତା ପୋଖରୀ ନିକଟରେ ଏଇ ଜାତୀୟ ରାଜପଥ ପାର ହେଉଛନ୍ତି ଏକ ବିରାଟ ହାତୀ ପଲ। ପାଖାପାଖି 30ଟି ହାତୀ ରହିଛନ୍ତି, ତା ଭିତରେ ଦନ୍ତା ହାତୀ ରହିଛନ୍ତି, ମାଇ ହାତୀ ରହିଛନ୍ତି ଏବଂ ବଡ କଥା ହଉଛି ଛୋଟ ଛୋଟ ଛୁଆ ହାତୀକୁ ଧରି ମଧ୍ୟ ଏଇ ପଲ ହାତୀ ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଏଇ ହାତୀ ପଲଙ୍କର ମୁଭମେଣ୍ଟକୁ ନଜରରେ ରଖି ମେରାମଣ୍ଡଳୀ ସେକ୍ସନର ଯେଉଁମାନେ ବନ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଯଥେଷ୍ଟ ତତ୍ପରତା ଦେଖାଇଛନ୍ତି। ସମୟ ପୂର୍ବରୁ ସେମାନେ ଜାତୀୟ ରାଜପଥର ଉଭୟ ପଟରେ ଗାଡି ମଟରକୁ ଅଟକେଇ ରଖିଛନ୍ତି ଏବଂ ହାତୀ ପଲ କିଭଳି ସୁରକ୍ଷିତ ଭାବେ ଜାତୀୟ ରାଜପଥ ପାର ହେବେ, କୌଣସି ତାଙ୍କର ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ସେମାନେ ଜଗି ରହିଛନ୍ତି। ଏବଂ ବଡ କଥା ହେଉଛି ଯେ ଏଇ ଯୋଉ ହାତୀ ପଲ ଦେଖୁଛନ୍ତି ଆପଣ, ଇଏ ଅଧିକାଂଶ ଦିନ ଢେଙ୍କାନାଳ ପର୍ଜଙ୍ଗ ପଟୁ ବ୍ରାହ୍ମଣୀ ନଦୀ ପାର ହେଇ ସେମାନେ ଆସନ୍ତି, ଜାତୀୟ ରାଜପଥ ପାର ହୁଅନ୍ତି ଏବଂ ପରେ ହିନ୍ଦୋଳ ରେଞ୍ଜ ପଟକୁ ସେମାନେ ଯାଆନ୍ତି। ଏବଂ ଦିନ ତମାମ ସେଠି ହାତୀପଲ ବିଭିନ୍ନ ଜାଗାରେ ବୁଲିବା ପରେ, ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଭିତରକୁ ଯିବା ପରେ ସନ୍ଧ୍ୟା ପରେ ସେମାନେ ପୁଣି ଥରେ ଫେରନ୍ତି। ଏଭଳି ଅଧିକାଂଶ ଦିନ ଏ ଘଟଣା ଘଟେ। କିନ୍ତୁ ବଡ କଥା ହଉଛି ଯେହେତୁ ବର୍ତ୍ତମାନ ଜିଲ୍ଲାରେ 300ରୁ ଅଧିକ ହାତୀ ରହିଛନ୍ତି, ସେଥିରୁ କେବଳ ଗୋଟିଏ ପଲରେ 30ଟି ହାତୀ ରହିବା ଇଏ ନିଶ୍ଚିତ ଭାବରେ ଗୋଟେ ବଡ କଥା ବୋଲି ଆମେ କହିପାରିବା। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ଯେତେବେଳେ ସେମାନେ ଏପଟ ଦେଇ ପାର ହୁଅନ୍ତି, ବ୍ରାହ୍ମଣୀ ନଦୀ ଏବଂ ଟ୍ରେନ ଲାଇନ ପାର ହୁଅନ୍ତି, ଜାତୀୟ ରାଜପଥ ପାର ହୁଅନ୍ତି, ସେତେବେଳେ କୋଉଠି ଯଦି ସାମାନ୍ୟ ତ୍ରୁଟି ବିଚ୍ୟୁତି ରୁହେ ବନ ବିଭାଗର, ତେବେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଏ। ଏବଂ ବିଭିନ୍ନ ସମୟରେ ସେମାନେ ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି ବିଭିନ୍ନ ହିନ୍ଦୋଳ ରେଞ୍ଜ ପଟକୁ, ବେଳେ ବେଳେ ସେମାନେ ଜଙ୍ଗଲ ଛାଡି ଜନବସତି ମୁହାଁ ମଧ୍ୟ ହୁଅନ୍ତି।
ଜଙ୍ଗଲ ଛାଡି ଜନବସତି ମୁହାଁ ହୁଅନ୍ତି। ଆଶିଷ, ବଡ଼ କଥା ହେଲା ବର୍ତ୍ତମାନ ଅପଡେଟ୍ ଜାଣିବାକୁ ଚାହିଁ, ବର୍ତ୍ତମାନ ରାସ୍ତା ପୁରା କ୍ଲିୟର ହେଇଯାଇଛି, ଅଟକିଥିବା ଗାଡ଼ି ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଇଛି?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ପାଖାପାଖି ଅଧଘଣ୍ଟେ ଧରି ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଯାଇଥିଲା ବା ବନ୍ଦ ହୋଇ ପଡିଥିଲା, କାରଣ ଯେହେତୁ ହାତୀ ପଲ ରାସ୍ତା ଦେଇ ପାର ହଉଥିଲେ। ଏବଂ ପରେ ସ୍ୱାଭାବିକ ହୋଇଛି ଜାତୀୟ ରାଜପଥରେ ଗାଡି ଚଳାଚଳ। କିନ୍ତୁ ଯେତେବେଳେ ହାତୀ ପଲ ପାର ହଉଥିଲେ, ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାର ଉଭୟ ପଟରେ ସମ୍ପୂର୍ଣ୍ଣ ଯାତାୟାତ ଠପ ହୋଇଯାଇଥିଲା, ଶହ ଶହ ଗାଡି ଅଟକି ରହିଥିଲା। ଫଳରେ କଟକ ସମ୍ବଲପୁରକୁ ଯାତାୟାତ ମଧ୍ୟ ବନ୍ଦ ହୋଇ ପଡିଥିଲା। କିନ୍ତୁ
ନିଶ୍ଚିତ ଭାବରେ ହାତୀ ପଲଙ୍କ ଯୋଗୁଁ ଯାତାୟାତ ବନ୍ଦ ହୋଇଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ହୋଇଛି। 30 ଟିକିଆ ହାତୀ ପଲ ଯେଉଁଭଳି ଭାବରେ ରାସ୍ତା ପାର ହେଉଛନ୍ତି, ତାହା ମଧ୍ୟ ନିହାତି ଭାବରେ ଦେଖଣାହାରୀମାନେ ଅଟକି ରହିଥିଲେ, କାରଣ ଏତେ ସଂଖ୍ୟକ ବା ଏତେ ବଡ଼ ହାତୀ ପଲ ରାସ୍ତା ପାର ହେବା ନିହାତି ଭାବରେ ଏକ ବିରଳ ଘଟଣା ଆମେ କହିପାରିବା। କାରଣ ଏଇଭଳି ଭାବରେ ଏତେ ସଂଖ୍ୟକ ହାତୀ ଏତେ ଟାଇମ୍ ପାର ହେବା ମଧ୍ୟ କେହି କେବେ ଆକଳନ କରିପାରି ନାହାନ୍ତି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।